ଡିଅର୍ ଫ୍ରେଣ୍ଡସ୍, ଆପଣ ସବୁବେଳେ ଭାବନ୍ତି ୟୁନିଭର୍ସ ହଉ କିମ୍ବା ଭଗବାନ ଆମକୁ କାହିଁକି ଦଣ୍ଡ ଦେଉଛନ୍ତି, ଅନ୍ୟକୁ କାହିଁକି ଖୁସି ଦେଉଛନ୍ତି? ତାର ଏକମାତ୍ର କାରଣ ହେଲା, ଆମକୁ ଖୁସି ମିଳୁ ବା ଦଣ୍ଡ ମିଳୁ, ତାହା ହେଉଛି ଆମ ଲାଇଫରେ କିଛି ଲେସନ୍ ଶିଖିବା ପାଇଁ ମିଳେ ଯଦି ଦଣ୍ଡ ହେଇଥାଏ। ଯଦି ଖୁସି ମିଳେ, ଆମେ କୌଣସି ଲାଇଫରେ ବହୁତ ଭଲ କର୍ମ କରିଛେ, ସେ ଜିନିଷ ଭଲର ସ୍ୱାଦ କେମିତି ଅନୁଭବ କରିବାକୁ ହୁଏ, ତାକୁ ବି ଆମ ଲାଇଫରେ ମିଳେ। କାରଣ ସୋଲ୍ ଏଠିକି ଆସିଛି, ସିଏ ଯାହା କରିଛି ସେଇ ଏନର୍ଜିକୁ କେମିତି ବାଲାନ୍ସ କରିବ ଆଉ ସେ କର୍ମାକୁ କେମିତି ହେଉଛି ଡିଲିଟ୍ କରିବ, ଯଦି ଖରାପ, ଯଦି ଭଲ ତାକୁ କେମିତି ଉପଭୋଗ କରିବ। ମନେକର ଆପଣ କାହାକୁ ଚିଟ୍ କରିଛନ୍ତି, ଆପଣଙ୍କ ଲାଇଫରେ ଚିଟିଂ ଆସିବ, ଆପଣ ସେଟାକୁ ସହିବାକୁ ପଡ଼ିବ। ଆଉ ହସି ହସିକି ସହନ୍ତୁ, କାହାକୁ କମ୍ପ୍ଲେନ୍ କରନ୍ତୁନି, ଗ୍ରାଟିଚ୍ୟୁଡ଼ କରନ୍ତୁ ଯେ ମୋ ଲାଇଫରେ ମୁଁ କିଛି କରିଥିଲି, ସେ ଜିନିଷଟା ମୁଁ ଅନୁଭବ ଲାଇଫରେ କଲି, ଏଇଟା ମୋର ଲେସନ୍। ଯଦି କିଛି ଭଲ ମିଳୁଛି, ଗ୍ରାଟିଚ୍ୟୁଡ଼ ବହୁତ କରନ୍ତୁ। ଆପଣ ଖରାପ ମିଳିଲେ କମ୍ପ୍ଲେନ୍ କରନ୍ତୁନି, ଆଉ ଭଲ ମିଳିଲେ ଆପଣ ହେଉଛନ୍ତି ଗର୍ବ କରନ୍ତୁନି, ଗ୍ରାଟିଚ୍ୟୁଡ଼ କରନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫ ବହୁତ ଆଶୀର୍ବାଦ ଭଳି କାମ ବହୁତ ଆଗକୁ ଯିବ, ଆପଣ ବହୁତ ଖୁସିରେ ରହିବେ। Thank you.